1918 ମସିହାର କଥା, ଯେବେ ମୁମ୍ବାଇକୁ ବମ୍ବେ କୁହାଯାଉଥିଲା। ଆଉ ଏଠାରେ ଜଣେ ନାମୀ ଦାମୀ ଫଟୋଗ୍ରାଫର ଥିଲେ, ଯାହାଙ୍କ ନାଁ ଥିଲା ଏସ୍ ଏସ୍ ଦେବ୍ରେ। ଦେବ୍ରେ ପ୍ରତିଦିନ ବହୁ ଲୋକଙ୍କ ଫଟୋ ଉଠାନ୍ତି। ହେଲେ ଗୋଟେ ଦିନ ସେ ରାସ୍ତା ଉପରେ ଛିଡ଼ା ହୋଇ, ମାନେ ଫଟୋଗ୍ରାଫର ଦେବ୍ରେ ତାଙ୍କ ଲେନ୍ସ ସଫା କରୁଥିଲେ ଆଉ ସଜାଡ଼ୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ସାମ୍ନାରେ ବସିଥିଲେ ଜଣେ ଫକୀର ବାବା। ଏଇ ଫକୀର ବାବା ହେଉଛନ୍ତି ସେ, ଯିଏକି ଜୀବନ୍ତ ଅବସ୍ଥାରେ ଭଗବାନଙ୍କୁ ଦେଖିପାରିଥିଲେ। ଆଉ ଏଇ ଫକୀର ବାବାଙ୍କୁ ଦେଖିବାକୁ ଦେଶ ବିଦେଶରୁ ଛୁଟୁଥିଲା ଲୋକଙ୍କ ସୁଅ। ତେବେ ସେଦିନ ଉଠାଇଥିବା ଦେବେନଙ୍କ ଫଟୋ ଆଜି ସବୁଠି ପୂଜା ପାଉଛି। ଏ ଫଟୋ ହେଉଛି ଶିରିଡ଼ି ସାଇବାବାଙ୍କର। ଶିରିଡ଼ି ମହାରାଷ୍ଟ୍ରର ଏକ ଛୋଟ ଗାଁରେ ଅବସ୍ଥିତ। ସାଇ ବାବାଙ୍କର ପ୍ରକୃତ ନାମ କାହାକୁ ବି ଏଯାଏଁ ଜଣା ନାହିଁ। ତାଙ୍କର ଏହି ସାଇ ନାମକରଣ ସେ ଶିରିଡ଼ିକୁ ଆସିବା ସମୟରେ ହିଁ ହୋଇଥିଲା। ଶିରିଡ଼ି ପଶ୍ଚିମ ଭାରତର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସେଠାକାର ଜଣେ ମନ୍ଦିର ପୂଜାରୀ ମହାଲସପତି ତାଙ୍କୁ ଏହି ନାମ ଦେଇଥିଲେ। ପ୍ରଥମେ ତାଙ୍କୁ ଜଣେ ମୁସଲିମ ବୋଲି ମନେ କରାଯାଉଥିଲା ଏବଂ ସାଇ କହି ସ୍ୱାଗତ ବି କରାଯାଇଥିଲା। ପର୍ସିଆନ ଭାଷାରେ ସୁଫି ସନ୍ଥମାନଙ୍କୁ ସାଇ କୁହାଯାଏ, ଯାହାର ଅର୍ଥ ହେଉଛି ଗରିବ ବ୍ୟକ୍ତି, ଏବଂ ସଂସ୍କୃତରେ ସାଇର ଅର୍ଥ ହେଉଛି ସାକ୍ଷାତ ଭଗବାନ। ସାଇବାବା ଜଣେ ଖ୍ୟାତନାମା ସାଧୁ, ବିଶେଷ ଭାବେ ଭାରତରେ, କିନ୍ତୁ ସେ ସମଗ୍ର ବିଶ୍ୱବାସୀଙ୍କ ଦ୍ୱାରା ପୂଜିତ। ସେ ଭଗବାନ ଓ ଗୁରୁଙ୍କ ପ୍ରତି ଭଲ ପାଇବା, ଦାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସୁଖ ଶାନ୍ତି ପ୍ରତି ଏକ ଗଭୀର ତାତ୍ତ୍ୱିକ ଭାବ ପ୍ରକାଶ କରୁଥିଲେ। ସାଇବାବା ମିଳିତ ଭାବେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କୁ ଧାର୍ମିକ ଶିକ୍ଷା ପ୍ରଦାନ କରୁଥିଲେ। ସେ ଉଭୟ ହିନ୍ଦୁ ଓ ମୁସଲିମ ଗ୍ରନ୍ଥ ଆଦି ଅଧ୍ୟୟନ କରି ବେଦାଦିରୁ ଗ୍ରହଣ କରିଥିବା ତତ୍ତ୍ୱକୁ ସମଗ୍ର ଶିରିଡ଼ିରେ ପ୍ରଚାର ବି କରୁଥିଲେ। ତାଙ୍କର ସବୁଠାରୁ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ସ୍ଲୋଗାନ ହେଲା "ସବକା ମାଲିକ ଏକ ହେ", ଯାହାକି ଇସଲାମ ଧର୍ମ ସହ ସମ୍ବନ୍ଧିତ। ସେ ସବୁବେଳେ କହୁଥିଲେ, ଈଶ୍ୱର ହିଁ ରାଜା। ତେବେ ପ୍ରଥମେ ନଜର ପକାନ୍ତୁ ସାଇବାବାଙ୍କର ଏହି ପ୍ରଥମ ଦୃଶ୍ୟ ଉପରେ, ଯେଉଁଥିରେ ଆପଣ ଦେଖିପାରୁଥିବେ କି ସାଇବାବା ଏକ ଭିକାରୀ ବେଶରେ ଛିଡ଼ା ହୋଇଛନ୍ତି। କେବଳ ଫଟୋରେ ସାଇବାବା ଭିକାରୀ ବେଶରେ ଛିଡ଼ା ହୋଇନାହାନ୍ତି, ପ୍ରକୃତରେ ସେ ଭିକ ମାଗି ଚଳନ୍ତି। ଆଉ ଭିକ ମାଗିବା ସମୟରେ କାନ୍ଧରେ ଧରିଥାନ୍ତି ଏକ ଝୁଲା ବ୍ୟାଗ୍, ଯେଉଁଥିରେ ଥାଏ ଚାଉଳ ଓ କିଛି ଡାଲି। ଏହା ସହ ଏକ ଷ୍ଟିଲ୍ can tiffin ମଧ୍ୟ ଧରିଥାନ୍ତି। ତେବେ ଷ୍ଟିଲ୍ କ୍ୟାନ୍ରେ ସେ କ୍ଷୀର ଓ ଦହି ରଖୁଥିଲେ। ସେହିପରି ଆଉ ଏକ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ଏଥିରେ ସାଇବାବା ଧୁନିମାଇ ସ୍ଥାନରେ ବସିଥିବା ନଜର ଆସିଛନ୍ତି, ଯାହା ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠାରେ ସବୁବେଳେ ନିଆଁ ଜଳୁଥାଏ। 1918 ମସିହା ଅକ୍ଟୋବର ମାସର କଥା। ହଠାତ୍ ପ୍ରଭୁ ସାଇବାବାଙ୍କର ଶରୀର ଅସୁସ୍ଥ ହୁଏ। ସେହି ସମୟରେ ସାଇବାବା ତାଙ୍କର ସମସ୍ତ ବନ୍ଧୁ ଓ ଭକ୍ତଙ୍କୁ କହିଥିଲେ କି ମୁଁ ଆଉ ବଞ୍ଚିବିନି। ବାସ୍, ସେଇ ମାସରେ ହିଁ ସାଇବାବା ସବୁଦିନ ପାଇଁ ଶୋଇଗଲେ। ଆଉ ସାଇବାବାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଶରୀରକୁ ବୁଟିବାଲାରେ ପୋତି ଦିଆଯାଇଥିଲା, ଯାହା ଆଜି ସାଇବାବାଙ୍କ ସମାଧି ନାଁରେ ପରିଚିତ। ତେବେ ଯେତେ କହିଲେ ବି ସାଇବାବାଙ୍କ କଥା ସରିବନି। ଏପରିକି ସାଇବାବା ଜୀବନ୍ତ ଅବସ୍ଥାରେ ଯେତିକି ଲୋକପ୍ରିୟ ଥିଲେ, ପରଲୋକ ପରେ ମଧ୍ୟ ଆହୁରି ଲୋକ ତଥା ଭକ୍ତଙ୍କ ହୃଦୟରେ ବାନ୍ଧି ହୋଇଯାଇଛନ୍ତି। ପ୍ରତ୍ୟେକ ଦେଶରେ ତାଙ୍କର ମନ୍ଦିର ରହିଛି। ସାଇ ବାବାଙ୍କର ପ୍ରଥମ ମୂର୍ତ୍ତି 1952 ମସିହାରେ ତିଆରି ହୋଇଥିଲା। ଏହାକୁ ବାଲାଜୀ ତାଲିମ ତିଆରି କରିଥିଲେ। ଆଉ ସେ ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ସେହିଭଳି ଭାବେ ଦେଶରେ ପ୍ରାୟ ସ୍ଥାନରେ ସମାନ ଆକାରର ଦେଖିବାକୁ ମିଳୁଛି। ସାଇବାବାଙ୍କ ପୂର୍ବରୁ ଶିରିଡ଼ି ଏକ ଛୋଟିଆ ଗାଁରେ ପରିଚିତ ହେଉଥିଲା। ହେଲେ ଯେବେଠୁ ସାଇବାବାଙ୍କ ପରିଚୟ ଶିରିଡ଼ିରେ ହେଲା, ସେବେଠୁ ସେହି ଜାଗାର ମହତ୍ତ୍ୱ ବଢ଼ିବା ସହ ପାଖରେ ଏକ ବିମାନ ବନ୍ଦର ତିଆରି ହେବା ସହ ରେଳ ଷ୍ଟେସନ ଏବଂ ପଞ୍ଚତାରକା ହୋଟେଲ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।